ବିଜେପିର ମହିଳାମାନଙ୍କ ପାଇଁ ମିଛ କାନ୍ଦଣା ଧରା ପଡ଼ିଲା। ମହିଳାଙ୍କ ପାଇଁ ବିଲ୍ ଆଣିବା ପଛରେ ଭୟଙ୍କର ଷଡ଼ଯନ୍ତ୍ର କରୁଥିଲା ଭାରତୀୟ ଜନତା ପାର୍ଟି। ବିଭିନ୍ନ ରାଜ୍ୟରେ ଏବେ ନିର୍ବାଚନ ଚାଲୁଥିଲା ବେଳେ ହଠାତ୍ କାହିଁକି କେନ୍ଦ୍ରର ବିଜେପି ସରକାରକୁ ମହିଳା ସଂରକ୍ଷଣ ଓ ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ନେଇ ସଂସଦରେ ଏକ ସ୍ୱତନ୍ତ୍ର ଅଧିବେଶନ ଡକାଇବାକୁ ପଡ଼ିଲା? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯଦି 2011 ଜନଗଣନା ଅନୁସାରେ ମହିଳା ସଂରକ୍ଷଣ କରିବାର ଥିଲା, 2023ରେ ପାରିତ ବିଲ୍କୁ 2024 ସାଧାରଣ ନିର୍ବାଚନ ସମୟରେ କାହିଁକି ଲାଗୁ କରାଗଲା ନାହିଁ? 3 ବର୍ଷ ଧରି ପାରିତ ବିଲ୍କୁ କାର୍ଯ୍ୟକାରୀ ନକରି ତୁରନ୍ତ ଗୁରୁବାର ରାତିରେ ଗୋଟିଏ ଗ୍ୟାଜେଟ୍ ନୋଟିଫିକେସନ ପ୍ରକାଶ କରିବା ପଛରେ ବିଜେପିର କି ଉଦ୍ଦେଶ୍ୟ ଥିଲା, ଯେତେବେଳେ କି ଏହି ପ୍ରସଙ୍ଗରେ ଶୁକ୍ରବାର ସଂସଦରେ ଭୋଟିଂ ଓ ବିତର୍କ ହେବାର ଥିଲା? ମହିଳା ସଂରକ୍ଷଣକୁ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ପ୍ରସଙ୍ଗ ସହ ଯୋଡ଼ି ସବୁଦିନ ପାଇଁ କ୍ଷମତା ହାସଲର ଲକ୍ଷ୍ୟରେ ଥିଲା ବିଜେପି। ଯେତେବେଳେ କି ଦେଶର ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ଚାଲିଛି, ଏପରି କରି ବିଜେପି ମହିଳାମାନଙ୍କୁ ପ୍ରଭାବିତ କରିବାକୁ ଚାହୁଁଛି। ମହିଳାଙ୍କ ପାଇଁ ମିଛ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବିଜେପିର ସତ୍ସାହସ ଅଛି। 2023ରେ ସର୍ବସମ୍ମତିକ୍ରମେ ପାରିତ ହୋଇଥିବା ବିଲ୍କୁ କାର୍ଯ୍ୟକାରୀ କରୁ। କାହିଁକି ବିଜେପି ଏହା କରିବାକୁ ପଛଘୁଞ୍ଚା ଦେଉଛି? 543 ଲୋକସଭା ଆସନକୁ 850 ପର୍ଯ୍ୟନ୍ତ ବୃଦ୍ଧି କରି ମିଛ ମହିଳା କାର୍ଡ ଖେଳି ନିଜ ଦଳର ନେତାଙ୍କୁ ସୁରକ୍ଷା ଦେବାକୁ ଚାହୁଁଥିଲା ବିଜେପି, ଯାହା ଶେଷରେ ଫସର ଫାଟିଯାଇଛି, ଯାହାଫଳରେ କି ବିଜେପିର ମହିଳାମାନଙ୍କ ପାଇଁ ମିଛ କାନ୍ଦଣା ଧରା ପଡ଼ିଛି। କଂଗ୍ରେସ ସବୁବେଳେ ସବୁ ସମୟରେ ଦେଶର ସମସ୍ତ ମହିଳାମାନଙ୍କ ସହିତ ଠିଆ ହୋଇଛି।